କାହିଁ ଗଲା ମୃଗ? ବହୁ ପଥ ଅତିକ୍ରମୀ ଆସିଲେଣି ଥାଇ, ଅଦୃଶ୍ୟ ହୋଇଗଲା ନେତ୍ରପଥ ମୋର। ଶ୍ରାଦ୍ଧ ବେଳ ହେଉଛି ବିଳମ୍ବ। ନିମନ୍ତ୍ରିତ ଅତିଥି ଗୁରୁ ବଶିଷ୍ଠ ବ୍ରାହ୍ମଣ ଆସି ହେବେନି ଉପସ୍ଥିତ। ନା ନା, ନ କରି ବିଳମ୍ବ, ମତେ ମାଂସ ଧରି ଫେରିବାକୁ ପଡ଼ିବ ମୋହରପୁରକୁ। ହଁ ହଁ, ମାଂସ ଧରି ଫେରିବା।
ମତେ ରକ୍ଷା କରନ୍ତୁ, ମତେ ରକ୍ଷା କରନ୍ତୁ।
କିଏ କିଏ ତୁମେ? କାହାକୁ ଭୟ କରି ଧାଇଁଛ ଏ ନିର୍ଜନ କାନନେ? କିଏ ତୁମେ?
ଏ ଦୁନିଆରେ କେହି ନାହିଁ ମୋର, ସମସ୍ତଙ୍କୁ ବଧ କରିଛି ସେ ପାପିଷ୍ଠ ଗୁଣ୍ଡାସୁର।
ଗୁଣ୍ଡାସୁର?
ଲୁଚି ଲୁଚି ଏହି ଅରଣ୍ୟ ମଧ୍ୟରେ ଆଶ୍ରମ କରି କରୁଛି ତପସ୍ୟାର ବ୍ରତ। ମୋ ନାମ ମାୟା ସୁନ୍ଦରୀ।
ମାୟା, ଚିନ୍ତା ବର୍ଜନ କର ମାୟା। ଆସୁ ସେ ନିର୍ବୋଧ ଦାନବ ଗୁଣ୍ଡାସୁର, ଦେବି ତାକୁ ଉପଯୁକ୍ତ ଶାସ୍ତି। ଆସୁ ସେ।
ମହାରାଜ, ମତେ ରକ୍ଷା କରନ୍ତୁ। ତୁମ ଚରଣରେ ନେଲି ମୁଁ ଆଶ୍ରୟ ମହାରାଜ, ତୁମ ଚରଣରେ ନେଲି ମୁଁ ଆଶ୍ରୟ।
ମାୟା, ମାୟା।
ଏ ମାୟା ସୁନ୍ଦରୀ, ଆଲୋ ତୁ ଭାବିଛୁ ମୁଁ ତୋତେ ଛାଡ଼ିଦେବି ନା?
ଗୁଣ୍ଡାସୁର!
ହଁ, ମୁଁ ଗୁଣ୍ଡାସୁର। ଭଲରେ କହୁଛି, ଘୁଞ୍ଚି ଯା ରାଜା ସୌଦାସ।
ଆଚ୍ଛା, ନିର୍ବୋଧ ଦାନବ ଗୁଣ୍ଡାସୁର, ଆରେ କଣ ଭାବିଛୁ ତୁ? ମୋହର ଆଶ୍ରୟ ନେଇଥିବା ନାରୀକୁ ଅତ୍ୟାଚାର କରି ବଳାତ୍କାର ନେବୁ ତୁ ଛଡ଼ାଇ? ଆଉ ମୁଁ ତୋତେ ଛାଡ଼ିଦେବି ନିର୍ବୋଧ ଦାନବ ଗୁଣ୍ଡାସୁର?
ଏ ରାଜା ସୌଦାସ,
ଚୁପ୍ କର। ଭଲରେ କହୁଛି, ଛାଡ଼ି ଚାଲି ଯାଏ ଠାରୁ, ନଚେତ ମାୟା ସୁନ୍ଦରୀ ବଂଶ ଧ୍ୱଂସର ନେବି ତୋହ ଠାରୁ ଚରମ ପ୍ରତିଶୋଧରେ ମୂର୍ଖ।
ଏ ରାଜା ସୌଦାସ, ଆରେ ନରାଧମ ରାଜା କଣ୍ଟା ହୋଇ ବାଜୁ। ଆଜି ହଜାଇଣ ଦେବୀ ଶତ୍ରୁ ତୁ ହିଁ ସାଜୁ, ବାଜି ଜିତିବି ମୁଁ ଆଜି, ଗର୍ଭତର ଦେବୀ ମୁହିଁ ତୋତେ ବଦ୍ଧ କରି ନେବି ଏ ମାୟା ସୁନ୍ଦରୀ,
ଅସମ୍ଭବ।
ତୋତେ ବଦ୍ଧ କରି ନେବି ଏ ମାୟା ସୁନ୍ଦରୀ। ଆନନ୍ଦରେ ତୋର ରାଜ୍ୟେ ବସିବି ଆବରି, ବାରେ ଧର ଧର ଅସ୍ତ୍ର, ପ୍ରାଣ ରକ୍ଷା କର ଭାସେ ଆତ।
ଚୁପ୍ କର। ତେବେ ଉଠା ତୋର ଅସ୍ତ୍ର, ବୃଥା ବାକ୍ୟ ନ କରି ପ୍ରଳାପ। ମୋ ମୁଣ୍ଡ କଣ ହୋଇଯାଉଛି ମାୟା? ଚତୁର୍ଦିଗ ମତେ ଦିଶୁଛି ଅନ୍ଧାର।
ନାଇଁ ମହାରାଜ,
ମୋ ମୁଣ୍ଡ କଣ ହୋଇଯାଉଛି ମାୟା?
ମହାରାଜ।
ଏ ନିର୍ବୋଧ ରାଜା ସୌଦାସ, ମୁଁ ଆଜି ତୋତେ ସାଂଘାତିକ ଭାବେ ବଦ୍ଧ କରିବି।
ସହସ ବଧ କରିବ ରାଜା ସୌଦାସ। ଜାଣି ନାହୁଁ ମୂର୍ଖ, ତାଙ୍କ ମତ ଅନୁଚର ମୁଁ ବେତାଳ। ଆଜି ଆସିଛି ତୁମ୍ଭର ପୁରାଇବି କାଳ।
ଏ ବେତାଳ,
ଏ ଗୁଣ୍ଡାସୁର,
ମୁଁ ମଧ୍ୟ ତୋତେ ଆଜି ସଂଘାତି କରିଦେବି।
ମାୟା, ମତେ ଯେମିତି ହଉ ମାୟା, ମତେ ଯିବାକୁ ପଡ଼ିବ ମୋର ଅଯୋଧ୍ୟା କଟକ।
ମହାରାଜ,
ଆରେ ପୁତ୍ର କନ୍ୟା ଅଭିମାନ କରି ଛାଡ଼ି ଚାଲିଗଲେ ମତେ। ଏକା ହୋଇ ରାଣୀ ମଦୟନ୍ତୀ ମୋର ଚାହିଁ ଚାହିଁ ଫେରିବା ପଥକୁ ହେଉଥିବ ବ୍ୟାକୁଳ। ମାୟା, ମତେ ଫେରିଯିବାକୁ ପଡ଼ିବ, ଫେରିଯିବାକୁ ପଡ଼ିବ।
ନା ନା ମହାରାଜ, ତୁମେ ଜୀବନ ଦେଇ ମୋତେ ରକ୍ଷା କରିଛ। ମୁଁ ତୁମକୁ ଏ ଅବସ୍ଥାରେ ଛାଡ଼ି ଅପରାଧୀ ହୋଇପାରିବି ନାହିଁ।
ମାୟା,
ଆସ ମହାରାଜ, ଘେନିଯିବି ମୋର ପତ୍ର କୁଟୀରକୁ, ସେଠାରେ ମୁଁ କରିବି ସେବା, ତୁମ ଋଣରେ ମୁଁ ହୋଇବି ମୁକ୍ତ।
ମାୟା, ହଁ ମାୟା।
ଆସନ୍ତୁ ମହାରାଜ।
ମହାନ୍ତି, ଏ ମହାନ୍ତି, ଅବେ କାହିଁ କେଉଁଠି ବେ? ଅବେ କିଛି ସନ୍ଧାନ ମିଳୁନି।
ଆଗରେ କୋଉଠି ଥବ, ମୁଁ ଗୋଟେ ପକଟରେ ରଖିଦେବ। ଆଗକୁ ଟିକେ ଚାଲନ୍ତୁ, ଖୋଜିଲେ ମିଳିଯିବ। ଆଉ
ମହାନ୍ତି, ମାତ୍ର ତୋହରି କଥାକୁ ବିଶ୍ୱାସ କରି ମତେ ଏତେ ବାଟ ଧାଇଁ ଆସିବାକୁ ପଡ଼ିଲା।
ନ ଆସିଲେ କେମିତି କରିବ?
ହେଲେ କେଉଁଠି କାହିଁ କିଛି ସନ୍ଧାନ ମିଳୁନି। କେଉଁଠି ସେ ଚନ୍ଦ୍ରାବତୀ, କେଉଁଠି?
ତାହେଲେ ତମ ଆଶାରେ କୋଉ ଚଣ୍ଡାଳ ପାଉଁଶ ପକେଇଦେଲା। ଶଳା ଚନ୍ଦ୍ରାବତୀ କି ଧରି ନେଇ ପୁରା ବିନ୍ଧୁଥବ।
ମହାନ୍ତି,
ସରିଲା, ସରିଲା, ସରିଲା,
ମହାନ୍ତି, ଏବେ କଣ ସରିଲା?
ସରିଲା, ତୁମ ସୁଖ ସରାଗ ସରିଲା। ଆଜ୍ଞା, ଆଶା କରି ତୁମେ ଫାଶ ବସାଇଲ, କଣ ଚଢିଗଲା ଲେଖାଉଛ? ହେ, ଆଶା କରି ତୁମେ ଫାଶ ବସାଇଲ, ଫସାଇଲ ସେଉ ଚାଲିନ ଗଲା ସଇଲା। ସୁନ୍ଦରୀ ସେ ଚନ୍ଦ୍ରାବତୀ କାହା ଘର ଯାଇ ଜାଳୁଥିବ ବତୀ। ହୋଇଣ ବିଧବା ସାଜିଣ ସଧବା। ଆଜ୍ଞା, ହୋଇଣ ବିଧବା ସାଜିଣ ସଧବା, ବାସର ସଜରେ ମଉଜ କଲା।
ଅରେ ସେ ଚନ୍ଦ୍ରାବତୀଟା ଯେଉଁଠି ଯେପରି ଥିଲେ ମଧ୍ୟ ସେ ଅନ୍ୟ କାହାର ହେବା ସମ୍ପନ୍ନ ଅସମ୍ଭବ।
ଯାଉନ ଯାଉନ ଯାଉନ,
ସେଇଟା ମାତ୍ର ମୋ ମାନେ ବାଦଲ ସିଂ।
ବୁଝିଗଲି। ଆପଣ ଯାଆନ୍ତୁ, ଚନ୍ଦ୍ରାବତୀ ଯୋଉଠି ଥବ ତାକୁ ଧରିବ, ବାହା ହବ।
ମହାନ୍ତି, ଆରେ ତୋତେ ମୋ ସାଥିରେ ଯିବାକୁ ପଡିବ।
ମୁଁ ଯିବି, ମୁଁ ଆଉ ତମ ସାଙ୍ଗ ହେବିନି।
ହଁ, କାହିଁକି? କାହିଁକି? ଆରେ କାହିଁକି?
ମନା କଲି ମୁଁ ତମ ସାଙ୍ଗ ହେବିନି।
ଆବେ କାହିଁକି?
କାହିଁକି? କାହିଁକି ଉତ୍ତର ଦେଇ ହବନି? ହେ ବାବୁ, ହୟ ସେଦିନ ଡାକି ଆଣିଲ ନା ନାହିଁ ଦେବବ୍ରତକୁ ମାରିବା ପାଇଁ? ଆସିଛି ନା ଆସିନି?
ଆମେ ଆସିଛୁ।
ଆସିଲେ ଆପଣ ଆଗ ପଟୁ ପିନ୍ଧିଲେ, ମୁଁ ପଛ ପଟୁ ପିନ୍ଧିଲି।
ହଁ ମହାନ୍ତି, ହଁ, ଅସୁବିଧାଟା କଣ ହେଲା?
ପିନ୍ଧିଛି ନା ପିନ୍ଧିନି? ତା ହାତ ହାଣିছে ନା ହାଣିନେ?
ଆଣିଛେ।
ବେତାଳ ଆସିଲା, ମାଡ଼ ଗୋଡ଼ ତମେ ଲଗେଇଲ, ଲଗେଇଛ ନା ଲଗେଇନ?
ହଁ, ଲଗେଇଛି।
ମାଡ଼ ଗୋଡ଼ରେ ପାରିଲନି, ଗାଣ୍ଡି ଖସେଇକି ଘରକୁ ଡିଆଁ ମାରିଲ। ଏ ଶଳା, ସେ ଶଳା ବେତାଳ ମୋ ସାର୍ଟ ଲୁଗା ଖୋଲିକି ଏମିତି ପିନ୍ଧିଛି, ମୁଁ 3 ଦିନ ହେଲା ହଗି ପାରୁନି।
ମହାନ୍ତି,
ହଗିଆ ଦୂର କଥା, ଭୟରେ ମୁଁ ଭାତ ଖାଉନି।
ଏ ମହାନ୍ତି,
ଭାତ ଖାଇଲେ ହଗିବି, ହଗିଲେ ତ ଗାଣ୍ଡି ଦରଜ ହେଇକି ଅଛି।
ଏ ମହାନ୍ତି, ଆରେ ଏଇ ଥରକ ମାତ୍ର ମତେ ସାହାଯ୍ୟ କରେ, ଆଉ କିଛି ପଥ ଅତିକ୍ରମ କଲେ କେଜାଣି ଚନ୍ଦ୍ରାବତୀକି ଭେଟିଯିବା।
ଆଉ ଯିବିନି, ନେହି ଯାଉଙ୍ଗା।
ଯିବୁନି? ଯିବୁନି ମହାନ୍ତି?
ଶଳାଙ୍କର ଗୋଟେ ଅଭ୍ୟାସ ପଡ଼ିଗଲାଣି, ଯୋଉଆଡ଼େ ଗଲି ସବୁ ଶଳେ ବିନ୍ଧିଲେ।
ଚୁପ୍।
ଆଉ ତୁ କାହିଁ ଛାଡ଼ିବୁ ଆଜ୍ଞା?
ହଁ, ନିଶ୍ଚୟ ଯିବା।
ତାହେଲେ ଯିବା, ଯିବା ଚନ୍ଦୁରୀ ପାଖକୁ ଯିବା।
ହଁ
ଆଜ୍ଞା ଚାଲନ୍ତୁ, ଚନ୍ଦୁରୀକି ଟିକେ ଦେଖିବା, ଚାଲନ୍ତୁ।
ମହାନ୍ତି, ମହାନ୍ତି, ଆଉ କେତେ ବାଟ ଗଲେ?
ଏ ଅଳ୍ପ ବାଟ ଗଲେ ମିଳିଯିବ ଆଜ୍ଞା। ଚନ୍ଦୁରୀ ଏଇ ଅରଣ୍ୟ ମଧ୍ୟରେ ଅଛି, ମନ ଦୁଃଖରେ ଘରୁ ପଳେଇ ଆସିଛି। ଚାଲନ୍ତୁ ଯିବା ଦେଖିବା, ଭାଗ୍ୟରେ ମାଡ଼ ଥିଲେ ମିଳିବ, ନହେଲେ ବିନ୍ଧା ବିନ୍ଧି ହବ।
ମହାନ୍ତି, ଆସ ଆସ।